ଛତିଶଗଡ଼ର ଏକ ବୋରୱେଲର ପ୍ରାୟ 80 ଫୁଟ ଗାତରେ 5 ଦିନ ଓ 5 ରାତି ରହିବା ପରେ ଉଦ୍ଧାର ହୋଇଥିବା ବାଳକ ରାହୁଲ ସାହୁ ଏବେ ମଧ୍ୟପ୍ରଦେଶ ବିଳାସପୁରର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ରାହୁଲଙ୍କୁ ସାକ୍ଷାତ କରିଛନ୍ତି। ଶ୍ରୀ ପଟ୍ଟନାୟକ ଏହି ଅବସରରେ ସମ୍ପୃକ୍ତ ଚିକିତ୍ସକଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଳ ମାହାର୍ଦ୍ଦ ପ୍ରଦାନ କରାଯାଇ ସେନା ପକ୍ଷରୁ ରାହୁଲଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି।
ଓଡ଼ିଶାର ଲୋକ କେତେ ଖୁସି ହେବେ ଜାଣିଛ? ଆମେ ରାହୁଲ ପାଖକୁ ଯାଇଥିଲୁ। ଦିଅନ୍ତୁ। ହଁ। ଏପଟକୁ ଆସନ୍ତୁ। आप लोग आइए ना प्लीज।
हाँ, it's okay.
ये बिलासपुर छत्तीसगढ़ का अपोलो हॉस्पिटल का जो आशीर्वाद है राहुल के ऊपर, उसके लिए हम ये छोटा सा तोहफा भगवान जी के धाम से पुरी से लाके आपको दे रहे हैं। आप इसको ग्रहण कीजिए। କେବଳ ମୁଣ୍ଡ ଉଠେଇବ, ଜୋତା ଉଠେଇବ। ତାହା ଚଳୁ, ଭଗବାନ ମଙ୍ଗଳ କରନ୍ତୁ। ଏମିତି ଆଶୀର୍ବାଦ ଥାଉ ଜଗନ୍ନାଥଙ୍କର, ଆମ ଲୋକଙ୍କୁ ऐसे जिंदा रखिए।
ये इसको फ्लोर में सभी लोगों के लिए दिया है।
आप प्रसाद आइए इधर। जय जय। आप ऐसे नहीं।
इंदिरा मिश्रा मैडम शाम को आई थी क्या?
वहाँ से आए हैं, हम लोग आपका धन्यवाद करते हैं। हमारे लिए इतनी दुआ किए, हम लोग आपके आभारी हैं। और जगन्नाथ भगवान तो साक्षात हमारे भगवान हैं। पूरा मतलब मेरे बेटे के लिए पूरा साक्षात वहाँ पर बैठे थे। उसी ने मतलब सभी भगवान, सभी देवता मतलब रक्षा किए हैं, लेकिन साक्षात।
पूरा पाख।
पुरी जाने पर कुछ हुआ तो उसको भी बताओ।
यही गाना सब नाचता है।
ଆମେ ଅଛୁ ବିଳାସପୁର ଛତିଶଗଡ଼ର ଆପୋଲୋ ହସ୍ପିଟାଲରେ। ପୁରୀରୁ ଦୌଡ଼ି ଆସିଥିଲୁ। ରାହୁଲ ନାମକ ଯେଉଁ ପିଲାଟି କୂଅରେ ବୋରୱେଲରେ ଗଳି ପଡ଼ିଥିଲା, ଆପଣମାନେ ସମସ୍ତେ ଦେଖିଥିବେ। 5 ଦିନ, 108 ଘଣ୍ଟା, 120 ଘଣ୍ଟା ସେ ତଳେ ରହିକିରି ବଞ୍ଚିଛନ୍ତି। ସେ ପିଲାଟି ଯାଇଥିଲୁ, ତାକୁ ଦେଖାହେଲୁ, ତା ବାପା ମାଆଙ୍କୁ ଦେଖାହେଲୁ। ସେ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତାଙ୍କ ଘର ଲୋକମାନେ ହେଉଛନ୍ତି। ହେଲେ ଏଥିରୁ ପ୍ରମାଣ ହେଇଗଲା ଯେ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ହିଁ ସିଏ ଏଠି ବର୍ତ୍ତମାନ ଜୀବଦାନ ପାଇଲେ। ଏତେ ଭକ୍ତି ଜଗନ୍ନାଥଙ୍କ ପାଇଁ ଛତିଶଗଡ଼ରେ, ଆମେ ବି ଆଶ୍ଚର୍ଯ୍ୟ ହେଇଗଲୁ। ତେଣୁକରି ଆମେ କାଲି ଆସିଥିଲୁ ଭାରି ପୁରୀରୁ, ଆଜି ଏଠି ପହଞ୍ଚିଲୁ। ପହଞ୍ଚିକି ତାଙ୍କୁ ମହାପ୍ରସାଦ ଦେଲୁ, ବାନା ଦେଲୁ ଏବଂ ତାଙ୍କୁ ମଧ୍ୟ ତାଙ୍କ ବାପା ମାଆଙ୍କୁ ଦେଖାହେଲୁ, ତାଙ୍କୁ ଜଗନ୍ନାଥଙ୍କ ଫଟୋ ଦେଲୁ ଏବଂ ସେମାନେ ବହୁତ ଖୁସି ହେଲେ ଯେ ଯାହା ହଉ ଜଗନ୍ନାଥ ଆମକୁ ପଠେଇଛନ୍ତି। ଆମେ ରଥଯାତ୍ରାରେ ତାଙ୍କୁ ନିମନ୍ତ୍ରଣ କଲୁ ପୁରୀ ଆସିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଆସିଥିଲେ ଟିକେ ଭଲ ହେଇଥାନ୍ତା। ଯେହେତୁ ସେ ଆସିନାହାନ୍ତି, ସାରା ରାଜ୍ୟର 4.5 କୋଟି ଓଡ଼ିଆଙ୍କ ପ୍ରତିନିଧି ହିସାବରେ ଆମେ ଆସିଥିଲୁ, ଦେଖା ହେଇକି ଗଲୁ ଏବଂ କହିଲୁ ଯେ ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି, ରାହୁଲ ଭାଇ ତୁ ଜଲ୍ଦି ଭଲ ହ, ଭଲ ପିଲା। ରଥଯାତ୍ରାକୁ ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଆସିବା ପାଇଁ। ଆମକୁ ଦେଖି ସେମାନେ ବହୁତ ଖୁସି ହେଲେ ଏବଂ ସବୁ ଓଡ଼ିଆଙ୍କ ପାଇଁ ଆମେ ଆଜି ଆସିଥିଲୁ ଛତିଶଗଡ଼ ବିଳାସପୁର ରାହୁଲ ସାହୁକୁ ଦେଖା ହେବା ପାଇଁ। ସେ ନୂତନ ଜୀବନ ପାଇଥିବାରୁ ଆମେ ତାଙ୍କୁ ମାନେ ଜଗନ୍ନାଥଙ୍କ ନିକଟରେ କୃତଜ୍ଞତା କଲୁ। ତାର ଆଶୁ ଆରୋଗ୍ୟ କାମନା କରୁଛୁ, ଜଲ୍ଦି ଭଲ ହଉ, ଜଲ୍ଦି ପୁରୀ ଆସୁ। ଜୟ ଜଗନ୍ନାଥ।
एडमिनिस्ट्रेशन से हूँ, यहाँ पे प्रशासन से हूँ। मैं डॉक्टर चिकित्सक नहीं हूँ, मैं मैनेजर हूँ यहाँ पे और Apollo hospital Bilaspur में।
Apollo hospital.
और जो देख रेख हैं, जो चिकित्सक हैं, doctor Sushil Kumar, doctor Indira Mishra, doctor Manjeet और पूरी टीम लगी हुई है और उनका इलाज चल रहा है। जैसे कि आपने देखा कि बच्चा अभी काफ़ी सुधार की स्थिति में है और कुछ दिनों के पश्चात उसके कुछ और भी टेस्ट होने वाले हैं। वो टेस्ट का जो निर्णय आता है उस हिसाब से ही डिसाइड किया जाएगा आगे क्या, मतलब उसका लाइन ऑफ ट्रीटमेंट कैसा रहेगा।